ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାସନ କାର୍ଡ ହିତାଧିକାରୀଙ୍କୁ ଏବେ ମିଳିବ ନାହିଁ ଗହମ। ନୂଆବର୍ଷରୁ ମିଳିବା ଆଶା। କେଉଁ ଜିଲ୍ଲାର କେତେ ଚାହିଦା ଏପର୍ଯ୍ୟନ୍ତ ସରିନି ହିସାବ। ଚୂଡ଼ାନ୍ତ ହୋଇପାରିନାହିଁ ଗହମ ପରିବହନ ଟେଣ୍ଡର। 2027 ଡିସେମ୍ବର ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। 13 ମିଟର ଉପରେ ଯିବ ଲାଇନ୍। କିଣା ହେବ ତିନି କୋଚ୍ ବିଶିଷ୍ଟ 13ଟି ଟ୍ରେନ୍। ଘାଟିକିଆରେ ନିର୍ମାଣ ହେବ କାଷ୍ଟିଂ ୟାର୍ଡ। କଳାଧନରେ ରାଜମହଲ ଗଢ଼ିଥିଲେ ଇଡ୍କୋର ଜୁନିୟର ମ୍ୟାନେଜର। ଚାରିମହଲା ଘରେ 12ଟି ଏସି, 32 ଦାମୀ ଫ୍ୟାନ୍, ଖଞ୍ଜା ହୋଇଛି ବିଦେଶୀ ଇଣ୍ଟେରିୟର। ଭିଜିଲାନ୍ସ ଧରିବା ପରେ ଖୋଲୁଛି ଗୁମର। ଭୁବନେଶ୍ୱର ଅକ୍ଷରଭୂମି ନିକଟରେ ହେବ ଓଡ଼ିଆ ଅସ୍ମିତା ଭବନ। ପାଲଟିବ ଓଡ଼ିଶାର କଳା ସଂସ୍କୃତିର ମୂକସାକ୍ଷୀ। ଦେଶ ବିଦେଶର ପର୍ଯ୍ୟଟକ ଦେଖିବେ ଓଡ଼ିଶାର କଳା ସଂସ୍କୃତିର ଝଲକ। 20 ଡିଗ୍ରୀ ତଳେ 15 ସହରର ତାପମାତ୍ରା। ଫୁଲବାଣୀରେ ସବୁଠାରୁ କମ୍ 16 ଡିଗ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଭବ ହେଲାଣି ଶୀତ। ଖସିଯାଉଛି ରାତିର ପାରଦ। ଡୋନାଲ୍ଡ ଟ୍ରମ୍ପ ହେବେ ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର ଆମେରିକାର 47ତମ ରାଷ୍ଟ୍ରପତି। 75 ଦିନ ପରେ ଶପଥ ଗ୍ରହଣ ଉତ୍ସବ। ଆସନ୍ତା 50 ଦିନରେ ସବୁ ରାଜ୍ୟ ବିଧିବଦ୍ଧ ଭାବରେ ଘୋଷଣା କରିବେ ଫଳାଫଳ।
ଭୁବନେଶ୍ୱର ରେଣ୍ଟାଲ ଛକରେ ଦୁର୍ଘଟଣା। କାରକୁ ପଛପଟୁ ପିଟିଲା ଆଉ ଗୋଟିଏ କାର। ଷ୍ଟୁଡିଓ ଛକରୁ ରେଣ୍ଟାଲ ଛକ ଆଡ଼କୁ ଆସୁଥିଲା ଗାଡ଼ି। ଦୁର୍ଘଟଣାରେ ଚାରି ଆହତ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ ହେବ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ। ସାରା ରାଜ୍ୟରେ 6794 ବିଦ୍ୟାଳୟ କରିବାକୁ ଲକ୍ଷ୍ୟ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଦେଶରେ 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଋଣ। ପ୍ରତିବର୍ଷ ଉପକୃତ ହେବେ 22 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ। ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବା ଦିଗରେ ଆଉ ଏକ ଠୋସ୍ ପଦକ୍ଷେପ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କଟକ ସଦର ସତାରଶଙ୍ଖରେ ଔଷଧ ଦୋକାନରୁ ବିପୁଳ କଫ୍ ସିରପ୍ ଜବତ। ଦୁଇ ଗିରଫ। ବେଆଇନ ମେଡିସିନ ଗଚ୍ଛିତ ଏବଂ ବିକ୍ରି ଅଭିଯୋଗରେ ଚଢ଼ାଉ। 760 ବୋତଲ କଫ୍ ସିରପ୍ ସହିତ ବିଭିନ୍ନ ପ୍ରକାର ବେଆଇନ ଔଷଧ ଜବତ। ବୌଦ୍ଧ ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। 8 କୋଟି 70 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। 87 ଏକର ଜଙ୍ଗଲ ଜମିରେ ଚାଷ କରାଯାଇଥିଲା ଗଞ୍ଜେଇ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଡ଼ାଗଲା ଗଞ୍ଜେଇ ଗଛ। ଭଦ୍ରକରେ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ଗାଁ ଲୋକଙ୍କ ହୋହାଲ୍ଲା ପରେ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ ଗୋରୁ ଚୋର। ବାରମ୍ବାର ଗୋରୁ ଚୋରି କରିବାକୁ ଉଦ୍ୟମ କରାଯାଉଥିବା ହେଉଥିଲା ଅଭିଯୋଗ। 2027 ଡିସେମ୍ବର ସୁଦ୍ଧା ଶେଷ ହେବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। 13 ମିଟର ଉପରେ ଯିବ ଲାଇନ୍। କିଣା ହେବ ତିନିଟି କୋଚ୍ ବିଶିଷ୍ଟ 13ଟି ଟ୍ରେନ୍। ଘାଟିକିଆରେ ନିର୍ମାଣ ହେବ କାଷ୍ଟିଂ ୟାର୍ଡ।